ରହିବ, କେତେ ପ୍ରଭାବ ପଡ଼ିବ ଆପଣ ଭାବୁଛନ୍ତି? ସୁନ୍ଦରଗଡ଼ ଜିଲ୍ଲା କଥା କୁହନ୍ତୁ ବା ଓଡ଼ିଶା ରାଜ୍ୟ ରାଜନୀତି କଥା କୁହନ୍ତୁ।
ଦେଖନ୍ତୁ, ଆପଣମାନେ ତ ଦେଖୁଛନ୍ତି, ସେ ତ ଅନେକ ଜାଗା ସେମିତିଆ ବୁଲି ଆସିଲେଣି, କିନ୍ତୁ ସେ ଜାଗାରେ ବି ପ୍ରଭାବ ପଡ଼ିନି। ମାନେ ଆମର ସୁନ୍ଦରଗଡ଼ରେ ବି ପ୍ରଭାବ ପଡ଼ିବ ନାହିଁ ନା ଓଡ଼ିଶାରେ ବି ପଡ଼ିବ ନାହିଁ, ଯାହା ଜଣାପଡ଼ୁଛି। ତାଙ୍କର ଯେଉଁ ଭଳିଆ ମାନେ ପଦଯାତ୍ରା କରୁଛନ୍ତି, ତାଙ୍କ ଯାହା ଷ୍ଟ୍ରାଟେଜି ରଖିଛନ୍ତି ସେ କରୁଛନ୍ତି ଆଉ, କିନ୍ତୁ ପ୍ରଭାବ ପଡ଼ିବ ନାହିଁ।
ରାହୁଲଙ୍କ ଗସ୍ତ କିଛି ପ୍ରଭାବ ପଡ଼ିବନି?
ନା ନା ନା।
କାହିଁକି, କଂଗ୍ରେସ କ'ଣ ପ୍ରତ୍ୟାଖ୍ୟାତ ହେଇଯାଇଛି ଲୋକଙ୍କ?
ଏତେ ବଡ଼ ନେତା ଆସିବେ।
ଦେଖନ୍ତୁ, ଭାରତବାସୀ, ଓଡ଼ିଶାବାସୀ ବହୁତ ବର୍ଷ ତାଙ୍କୁ ସମୟ ଦେଇଥିଲେ, ଆଉ ସେ ଭିତରେ ସେ କେତେ କାମ କଲେ, କ'ଣ କଲେ, ଲୋକେ ଜାଣି ସାରିଛନ୍ତି। ଆଉ ଏବେ ଆପଣମାନେ ଦେଖୁଛନ୍ତି, ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ତାଙ୍କର 9.5 ବର୍ଷ ଭିତରେ କେତେ ଯୋଜନା ସବୁ କରିଛନ୍ତି ଜନହିତଙ୍କ ପାଇଁ। ତ ସେ ସବୁ ଯୋଜନା ଗୁଡ଼ାକୁ ଦେଖିଲା ବେଳକୁ ଲୋକେ ଏବେ ମୋଦିଜୀଙ୍କର ଗ୍ୟାରେଣ୍ଟିରେ ବିଶ୍ୱାସ କରୁଛନ୍ତି। ଆଉ ମୋଦିଜୀ ଗ୍ୟାରେଣ୍ଟି ଦେଇଛନ୍ତି ଏବଂ ଲୋକଙ୍କୁ ଏଇ ଗୋଟେ ନାରା ଦେଇଛନ୍ତି ଯେ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ। ତ ଏଇ ନାରାକୁ ଦେଖିଲା ବେଳକୁ ଆପଣମାନେ ଦେଖିଥିବେ, ମୋଦିଜୀଙ୍କର ଗ୍ୟାରେଣ୍ଟି ଆପଣଙ୍କର 5 ବର୍ଷ, 500 ବର୍ଷର ଯେଉଁ ଭାରତବାସୀଙ୍କର ଯେଉଁ ଏବେ ଏବେ ରାମଲାଲାଙ୍କ ପାଇଁ ଘର ତିଆରି କରିବା, ମନ୍ଦିର ତିଆରି କରିବା ଏବଂ ପ୍ରାଣ ପ୍ରତିଷ୍ଠା କରିକି ସାରା ଭାରତବାସୀଙ୍କୁ, ବିଶ୍ୱଙ୍କୁ ସେ ଗୋଟେ ଉପହାର ଦେଇଛନ୍ତି। ଏବେ ଏବେ ଆପଣ ଦେଖୁଛନ୍ତି, ସମସ୍ତଙ୍କର ଗୋଟେ ଆଶା ବିଶ୍ୱାସ ରହିଛି। ତ ଏଇସବୁ ଆହୁରି ବହୁତ କାମ କରିଛନ୍ତି ମୋଦି, ବଡ଼ ବଡ଼ କାମ ସବୁ। ତ ଏସବୁକୁ ଦେଖିଲା ବେଳକୁ ମାନେ କିଛି ନୁହଁ। ତ କଂଗ୍ରେସ ଧୀରେ ଧୀରେ ନିପାତ ହେବାକୁ ଯାଉଛି, ଆମେ ଯାହା ଦେଖୁଛୁ। ତ ଏ ଭିତରେ କୌଣସି ଆମର ସୁନ୍ଦରଗଡ଼କୁ ବି ପ୍ରଭାବ ପଡ଼ିବ ନାହିଁ।